ପିଲାମାନେ, ଚଢ଼େଇଟିଏ ଉଡ଼ି ଉଡ଼ି ଯାଉଥିଲା। ସେ ବାଟରେ ଗୋଟିଏ ମୋତି ପାଇଲା। ତାହେଲେ ଆଜି ଆମେ ଚଢେଇ ଓ ମୋତିକୁ ନେଇ ଗୋଟିଏ ଗଳ୍ପ ପଢ଼ିବା। ଆଜି ଆମେ ପଢ଼ିବା ଗୋଟିଏ ଗପ, ଚିତ୍ର ଦେଖି ଗଳ୍ପ ଶିଖିବା। ଗଳ୍ପଟିର ନାମ ହେଲା ଚଢେଇ ଓ ମୋତି। ତାହେଲେ ପିଲାମାନେ ଦେଖ, ଏଇ ଚିତ୍ରକୁ ଦେଖ, କିପରି ଚଢ଼େଇଟିଏ ଗଛ ଡାଳରେ ବସିଛି। ପାଖରେ ଗୋଟିଏ ବଡ଼ କୋଠା ଘର ଅଛି। ଠିକ ଅଛି ପିଲାମାନେ, ତାହେଲେ ଆମେ ଆଗକୁ ଦେଖିବା କ'ଣ ଅଛି। ଦେଖ ପିଲା, ଦିନେ ଚଢ଼େଇକୁ ଗୋଟିଏ ମୋତି ମିଳିଲା। ମୋତି। ସେ ଖୁସି ହୋଇ ତାକୁ ନାକରେ ପିନ୍ଧିଲା। ଦେଖ ପିଲାଏ, ଚଢ଼େଇଟି ଗୋଟିଏ ମୋତି ପାଇଲା, ସେ ମୋତିକୁ ନାକରେ ପିନ୍ଧିଲା। ତାପରେ କ'ଣ ହେଲା ପିଲାଏ ଦେଖିବା। ଦେଖ ପିଲାଏ, ତାପରେ ସେ ରାଜାଙ୍କ ମହଲ ଉପରେ ଯାଇ ବସିଲା। ଚଢ଼େଇଟି ମୋତିକୁ ନାକରେ ପିନ୍ଧି ସେ ରାଜମହଲ ଉପରକୁ ଯାଇ ବସିଲା। ଦେଖିଲ ପିଲାଏ, ଚଢ଼େଇଟି କିପରି ମୋତି ପିନ୍ଧି ରାଜମହଲ ଉପରେ ବସିଛି। ତାପରେ କ'ଣ ହେଲା ଆମେ ଦେଖିବା। ଚଢ଼େଇ ବଡ଼ ପାଟିରେ କହିଲା, ମୁଁ ରାଜାଙ୍କ ଠାରୁ ବଡ଼। ଚଢ଼େଇ ବଡ଼ ପାଟିରେ କହିଲା, ମୁଁ ରାଜାଙ୍କ ଠାରୁ ବଡ଼, ମୋ ନାକରେ ମୋତି ଅଛି। ଏହା ଶୁଣି ରାଜା ରାଗିଗଲେ। ଦେଖିଲେ ପିଲାଏ, ଚଢ଼େଇଟି କ'ଣ କହିଲା? ଚଢ଼େଇଟି ରାଜଉଆସ ପାଖକୁ ଯାଇ ସେ ରାଜାଙ୍କୁ କହିଲା, ମୁଁ ରାଜାଙ୍କ ଠାରୁ ବଡ଼, ମୋ ନାକରେ ମୋତି ଅଛି। ଠିକ ଅଛି ପିଲାଏ, ତାହେଲେ ତାପରେ କ'ଣ ହେଲା ଆମେ ଦେଖିବା। ରାଜା ତାଙ୍କ ସିପାହୀମାନଙ୍କୁ କହିଲେ, ଚଢ଼େଇଠୁ ମୋତିଟା ଛଡ଼େଇ ଆଣ। ରାଜା ଆଦେଶ ଦେଲେ ତାଙ୍କର ସିପାହୀମାନଙ୍କୁ ଯେ ଚଢ଼େଇ ଠାରୁ ମୋତିଟା ଛଡ଼େଇ ଆଣ। ବୁଝିଲେ ପିଲାଏ? ତାପରେ କ'ଣ ହେଲା ଆମେ ଦେଖିବା। ତାପରେ ସିପାହୀମାନେ ଚଢ଼େଇ ଠାରୁ ମୋତି ଛଡ଼େଇ ନେଲେ, ମୋତିଟି ରାଜାଙ୍କୁ ଦେଲେ। ତାପରେ ସିପାହୀମାନେ ଚଢ଼େଇ ଠାରୁ ମୋତିଟି ଛଡ଼େଇ ଆଣି ସେମାନେ ରାଜାଙ୍କୁ ମୋତିଟି ଦେଲେ। ଦେଖିଲେ ପିଲାଏ? ତାପରେ କ'ଣ ହେଲା ଆମେ ଦେଖିବା। ଏଥର ଚଢ଼େଇ କହିଲା, ରାଜା ଜଣେ ଭିକାରୀ। ସିପାହୀମାନେ ଯେତେବେଳେ ରାଜା ଚଢ଼େଇ ଠାରୁ ମୋତିଟି ଛଡ଼େଇ ରାଜାଙ୍କୁ ଦେଲେ, ଏଥର ଚଢ଼େଇ କହିଲା, ରାଜା ଜଣେ ଭିକାରୀ, ସେ ମୋ ମୋତି ଛଡ଼େଇ ନେଲେ। ଏହା ଶୁଣି ରାଜା ମୋତି ଫେରାଇ ଦେଲେ। ଦେଖିଲେ ପିଲାଏ? ତାପରେ କ'ଣ ହେଲା ଆମେ ଦେଖିବା। ମୋତିଟି ଫେରି ପାଇ ଚଢ଼େଇ ଖୁସି ହେଲା। କହିଲା, ରାଜା ଡରିଗଲେ, ମୋ ମୋତି ଦେଇଦେଲେ। ଏହା ଶୁଣି ରାଜା ପୁଣି ରାଗିଗଲେ। ବୁଝିଲ ପିଲାଏ? ମୋତିଟି ଫେରି ପାଇ ଚଢ଼େଇ ଖୁସି ହେଲା। କହିଲା, ରାଜା ଡରିଗଲେ, ମୋ ମୋତି ଦେଇଦେଲେ। ଏହା ଶୁଣି ରାଜା ପୁଣି ରାଗିଗଲେ। ତାପରେ କ'ଣ ହେଲା ପିଲାଏ? ରାଜା ରଡ଼ି ଛାଡ଼ିଲେ, ସେ ବଦମାସ ଚଢ଼େଇକୁ ଧରି ଆଣ। ସିପାହୀମାନେ ଚଢ଼େଇକୁ ଧରିବାକୁ ଗଲେ।
ରାଜା ରଡ଼ି ଛାଡ଼ିଲେ, ସେ ବଦମାସ ଚଢ଼େଇକୁ ଧରି ଆଣ। ସିପାହୀମାନେ ଚଢ଼େଇକୁ ଧରିବାକୁ ଗଲେ। ତାପରେ ପିଲାଏ, ଚଢେଇ ଫୁରକିନା ଉଡ଼ିଗଲା। ଚଢେଇ ଫୁରକିନା ଉଡ଼ିଗଲା। ରାଜା ବୋକାଙ୍କ ପରି ଚାହିଁ ରହିଲେ। ଦେଖିଲେ ପିଲାଏ, ଚଢେଇ କିପରି ଫୁରକିନା ଉଡ଼ିଗଲା। ତାହେଲେ ପିଲାମାନେ, ଗଳ୍ପଟି କେମିତି ଲାଗିଲା? ନିଶ୍ଚୟ ଭଲ ଲାଗିଥିବ ପିଲାଏ। ଏଇ ଗଳ୍ପରୁ ଆମେ କେତେ ଗୁଡ଼ିଏ ଶବ୍ଦ ଶିଖିଲେ। ସେଇ ଶବ୍ଦ ଗୁଡ଼ିକୁ ଆମେ ପଢ଼ିବା। ଦେଖ ପିଲାଏ, ଚଢେଇ, ମୋତି, ରାଜା, ସିପାହୀ, ଭିକାରୀ, ରଡ଼ି, ରାଗିଗଲେ, ନାକ, ଫୁରକିନା। ଏହି ଶବ୍ଦ ଗୁଡ଼ିକୁ ତୁମେ ତୁମ ଖାତାରେ ଲେଖିବ। ତାପରେ ଆମେ ଗଳ୍ପଟିକୁ ପଢ଼ିବା। ଦେଖ ପିଲାଏ, ଏଇ ଗଳ୍ପଟିକୁ ଆମେ ପଢ଼ିବା। ଦେଖ, ଚଢେଇ ଓ ମୋତି। ଚଢେଇକୁ କେଉଁଠୁ ଗୋଟିଏ ମୋତି ମିଳିଲା। ସେ ଖୁସି ହୋଇ ତାକୁ ନାକରେ ପିନ୍ଧିଲା। ତାପରେ ସେ ରାଜାଙ୍କ ମହଲ ଉପରେ ଯାଇ ବସିଲା। ଚଢେଇ ବଡ଼ ପାଟିରେ କହିଲା, ମୁଁ ରାଜାଙ୍କଠାରୁ ବଡ଼, ମୋ ନାକରେ ମୋତି ଅଛି। ଏହା ଶୁଣି ରାଜା ରାଗିଗଲେ। ରାଜା ତାଙ୍କ ସିପାହୀମାନଙ୍କୁ କହିଲେ, ଚଢ଼େଇଠୁ ମୋତିଟା ଛଡ଼େଇକି ଆଣ। ସିପାହୀମାନେ ଚଢ଼େଇଠାରୁ ମୋତି ଛଡ଼େଇ ନେଲେ। ମୋତିଟି ରାଜାଙ୍କୁ ଦେଲେ। ଏଥର ଚଢ଼େଇ କହିଲା, ରାଜା ଜଣେ ଭିକାରୀ, ସେ ମୋ ମୋତି ଛଡ଼େଇ ନେଲେ। ଏହା ଶୁଣି ରାଜା ମୋତି ଫେରେଇ ଦେଲେ। ମୋତିଟି ଫେରି ପାଇ ଚଢ଼େଇ ଖୁସି ହେଲା। କହିଲା, ରାଜା ଡରିଗଲେ, ମୋ ମୋତି ଦେଇଦେଲେ। ଏହା ଶୁଣି ରାଜା ପୁଣି ରାଗିଗଲେ। ରାଜା ରଡ଼ି ଛାଡ଼ିଲେ, ସେ ବଦମାସ ଚଢ଼େଇକୁ ଧରି ଆଣ। ସିପାହୀମାନେ ଚଢ଼େଇକୁ ଧରିବାକୁ ଗଲେ। ଚଢ଼େଇ ଫୁରକିନା ଉଡ଼ିଗଲା। ରାଜା ବୋକାଙ୍କ ପରି ଚାହିଁ ରହିଲେ। ଦେଖିଲ ପିଲାଏ, ଚଢ଼େଇ ଓ ମୋତି ଗଳ୍ପଟିକୁ ଆମେ ପଢ଼ିଲେ, କେତେ ଗୁଡ଼ିଏ ଶବ୍ଦ ଶିଖିଲେ, ବାକ୍ୟ ଶିଖିଲେ, ଗଳ୍ପଟିକୁ ଆମେ କହି ଶିଖିଲେ। ତାହେଲେ ପିଲାମାନେ, ଗଳ୍ପଟି କେମିତି ଲାଗିଲା? ଚଢ଼େଇ ଓ ମୋତି। ଠିକ ଅଛି ପିଲାଏ,